ଭାଷା ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ଓଡ଼ିଆ ଭାଷାର ବିକାଶ ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ଦେଇନଥିବା ପାଣ୍ଡିଆନ ଅଭିଯୋଗ କରିଛନ୍ତି।
ବିଜେପି 10 ବର୍ଷ ହେଲା ସରକାରରେ ଅଛନ୍ତି, ତାଙ୍କର ସମୟରେ କିଛି କରୁନାହାନ୍ତି ଓଡ଼ିଆ ଭାଷା ପାଇଁ। I will tell with all conviction. Number one, Odia language classical language କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପରିଶ୍ରମ ପରେ କ୍ଲାସିକାଲ ଲାଙ୍ଗୁଏଜ କରାଗଲା। ଏଇଟା କେବେ ହେଲା? 2014 ଫେବୃଆରୀରେ ହେଲା। 10 ବର୍ଷ NDA ସରକାର ଅଛି, ଗୋଟେ ଟଙ୍କା ଦେଇନାହାନ୍ତି for language. If it is a classical language, Bharat ସରକାରଙ୍କର ଭୂମିକା ରହୁଛି ଲାଙ୍ଗୁଏଜ କେମିତି ପ୍ରମୋଟ କରିବେ। Neither they have promoted, not they have given a single rupee. ଯଦି ବିଜେପି କହିଦେବେ ଆମେ ଓଡ଼ିଆ ଲାଙ୍ଗୁଏଜ ପ୍ରମୋସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ, we will accept it. Sanskrit ପାଇଁ କରିଛନ୍ତି 1000 କୋଟି, ତାମିଲ ପାଇଁ କରିଛନ୍ତି, ଏମିତି ଦୁଇ ତିନିଟା କ୍ଲାସିକାଲ ଲାଙ୍ଗୁଏଜରେ ଖର୍ଚ୍ଚ 80 କୋଟି ବୋଧେ ତାମିଲ ଲାଙ୍ଗୁଏଜ ପାଇଁ। ଓଡ଼ିଆ ଲାଙ୍ଗୁଏଜ କ'ଣ ପାପ କଲା? ଓଡ଼ିଶାରୁ 8 ଜଣ MP ଯାଇଥିଲେ, ମୁହଁ ବନ୍ଦ କରିକି ରହିଲେ। ଅନ୍ୟ ଲାଙ୍ଗୁଏଜ ସବୁକୁ ପ୍ରମୋଟ କରିବା ପାଇଁ ଟଙ୍କା ଦେଉଛନ୍ତି, ଆମ ଲାଙ୍ଗୁଏଜ କାହିଁକି କରୁନାହାନ୍ତି? ଆଜି ଇଲେକ୍ସନ ଆସିଗଲା, ଓଡ଼ିଆ ଭାଷା ପ୍ରେମ ଆସିଗଲା। ଓଡ଼ିଶାବାସୀ ଭଲ ଜାଣିବେ। ନବୀନ ବାବୁ ସେଇଥିପାଇଁ କହୁଛନ୍ତି ଏମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି। They have actually insulted the language by ଗୋଟେ ଟଙ୍କା ବି ଦେଇନାହାନ୍ତି। ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏଜୁକେସନ ମିନିଷ୍ଟର, ଆଗରୁ ପେଟ୍ରୋଲିୟମ ମିନିଷ୍ଟର ଥିଲେ। Can he tell 1 rupee if they have given to Odisha for, ଯଦି ସେମାନେ ଗୋଟେ ଟଙ୍କା ଖର୍ଚ୍ଚ କରିଥିବେ, କେତେ ଖର୍ଚ୍ଚ କରିଛନ୍ତି ସାଂସ୍କ୍ରିଟର ପ୍ରମୋସନ ପାଇଁ, କ୍ଲାସିକାଲ ଲାଙ୍ଗୁଏଜ, କେତେ କରିଛନ୍ତି ଅନ୍ୟ ଲାଙ୍ଗୁଏଜ ପାଇଁ, ଆଉ କେତେ ଓଡ଼ିଆ ପାଇଁ କରିଛନ୍ତି? Let people of Odisha know this. ଦମ ଥିଲେ ଦେଖନ୍ତୁ, ସେ କହିପାରିବେନି।